ଆଜିର ଯେଉଁ ଚକୁଳି ପିଠା ରେସିପି, ଏଇଟା ହେଉଛି ତେଲୁଗୁରେ କୁହନ୍ତି, ତାମିଲରେ କୁହନ୍ତି କାଲୁ ଦୋସା, ଆଉ ଏଇଟାକୁ ପ୍ରାୟ ଲୋକ କୁହନ୍ତି ସେଟ୍ ଦୋସା। ହେଲେ ଏ ସେଟ୍ ଦୋସା, କାଲୁ ଦୋସା ଦୁଇଟା ଯାକ ଗୋଟେ। ଆଜି ଆମେ ବନେଇବା ପୁରା ଅଲଗା ଷ୍ଟାଇଲରେ ଚକୁଳି ପିଠା, ଯେଉଁଟାକି ଏଇଟା ତେଲୁଗୁ ଆଉ ତାମିଲରେ କୁହନ୍ତି କାଲୁ ଦୋସା, ଆଉ ପ୍ରାୟ ଲୋକ ସମସ୍ତେ କୁହନ୍ତି ଏଇଟାକୁ ସେଟ୍ ଦୋସା। ତ ଚାଲନ୍ତୁ, ଆଜିର ଏଇ ଯେଉଁ ମଜାଦାର ଚକୁଳି ପିଠାର ରେସିପି ଆପଣମାନେ ନିହାତି ଥରେ ବନାନ୍ତୁ। ଦେଖିବେ ସମସ୍ତେ ଗୋଟେ ଖାଇବା ଜାଗାରେ କେବେ 10 ପଟ ଖାଇଦେବେ, ବିଲକୁଲ ବି ଜାଣିହେବନି। ବହୁତ ହି ନରମ, ତାପରେ ବହୁତ ହି କଅଁଳିଆ ଲାଗେ, ଆଉ କିଛି ଅଲଗା ଟେଷ୍ଟ ଏଇ ଚକୁଳି ପିଠାରେ ନିହାତି ଆସିବ। ତ ଆପଣମାନେ ଏଇ ଚକୁଳି ପିଠାକୁ କ'ଣ କହୁଛନ୍ତି, ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲେ ନିହାତି ଥରେ ବନାନ୍ତୁ। ଏଇ ସେଟ୍ ଦୋସା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ସାଙ୍ଗରେ ଗୋଟେ ମୁଁ ଚଟଣି ବି ସେୟାର କରିଛି, ଯେଉଁଟାକି ଇଜିଲି ଘରେ ବନେଇ ପାରିବ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ସବୁଠୁ ପ୍ରଥମେ ଏଇଠି ମୁଁ ଚକୁଳି ପିଠା ପାଇଁ ନେଇଯାଇଛି ଗୋଟେ କପ୍ ଏଇଠି ମୁଁ ଅରୁଆ ଚାଉଳ। ତ ଦେଖିପାରୁଥିବେ, ଭାଗ ମାପ ପୁରା ପରଫେକ୍ଟ ରଖନ୍ତୁ, ଆପଣମାନେ ବି ବନେଇ ପାରିବେ। ତ ମୁଁ ଏଇଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ସାଙ୍ଗରେ ଅଧା କପ୍ ଏଇଠି ମୁଁ ଦେଉଛି ଚୁଡ଼ା। ଘରେ ମୋଟା ଚୁଡ଼ା କିମ୍ବା ପତଳା ଚୁଡ଼ା ଯେଉଁଟା ବି ଅଛି, ସେଇଟା ନିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଆସିବ। ତ ଏଇଟା ମୁଁ ଅଧା କପ୍ ନେଉଛି। ତ ସାଙ୍ଗରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଏଇଠି ମୁଁ ବିରି ଡାଲି। ଏଇଠି ବିରି ଡାଲି ନ ଦେଲେ ବି ଚଳିବ, କିନ୍ତୁ ଦିଅନ୍ତୁ ଅଳ୍ପ ଟିକେ ନାକୁ, ଭଲ ଲାଗିବ। ତ ଏଇଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଏଇଠି ମେଥି ଦାନା, ଯାହାଦ୍ୱାରା ଆମ ସେଟ୍ ଦୋସାଟା ବହୁତ ହି ସ୍ପଞ୍ଜି, ବହୁତ ହି ସଫ୍ଟ ବନିବ। ତ ଏଇଗୁଡ଼ାକ ସବୁଯାକ ବଢ଼ିଆ ସେ 2ରୁ 3 ଥର ଆକୁ ବଢ଼ିଆ ପାଣିରେ ଧୋଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଧୋଇ ଦେଇଛି, ଆଉ ଆମର ଭଲ ପାଣି, ଯେଉଁ ପାଣି ଆମେ ପିଉଛେ, ସେଇ ପାଣି ହିଁ ଏଇଗୁଡ଼ାକୁ ପୁରା ବୁଡ଼ିଲା ପର୍ଯ୍ୟନ୍ତ ଏଇଗୁଡ଼ାକୁ ପାଣିଟା ଆମେ ଭର୍ତ୍ତି କରିଦେବା। ତାପରେ ଆକୁ ଭିଜିବା ପାଇଁ ଛାଡ଼ିଦେବା, 2ରୁ 4 ଘଣ୍ଟା ପାଇଁ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, 4 ଘଣ୍ଟା ପରେ ଆମେ ଦେଖିବା। ତ ଦେଖନ୍ତୁ, ଚୁଡ଼ା ଆଉ ଆମର ବିରି ଆଉ ଆମର ଚାଉଳ ସବୁଯାକ ବଢ଼ିଆ ସେ ପୁରା ଫୁଲିଗଲାଣି। ତ ଦେଖିପାରୁଥିବେ, ଏମିତି ଫୁଲିବାଟା ନିହାତି ଦରକାର। ତ ଚାଲନ୍ତୁ, ଏଇ ପାଣିକୁ ଆଉ ଫୋପାଡ଼ିବାନି, ଏଇ ପାଣିରେ ହିଁ ଆମେ ବାଟି ନେବା। ସାଙ୍ଗରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଇଥିରେ ଅଳ୍ପ ଅଳ୍ପ ଦେଇକି ଆମେ ବାଟିବା। ଆପଣମାନେ ଚାହିଁଲେ କମ୍ କମ୍ ଦେଇକି ବି ବାଟି ପାରିବେ, କିନ୍ତୁ ଅଧିକ ଅଧିକ ଦେଇକି ବାଟି ଦିଅନ୍ତୁ, ଏକାଥରେ ହେଇଯିବ। ତ ଆମେ ଯେଉଁ ପାଣିରେ ବତୁରେଇଥିଲେ, ସେଇ ପାଣି ଏଇଠି ୟୁଜ୍ କରିବା। ଯେହେତୁ ଆମେ ଭଲ ପାଣି ଆମେ ପକେଇଛେ, ତ ସେଇଥିପାଇଁ ଆକୁ ଚିକ୍କଣ କରିକି ବାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ଅଧିକ ଆଉ ପାଣି ପକେଇନି କିମ୍ବା ମୁଁ ପାଣି ବି କମେଇନି। ଯେତିକି ପାଣିରେ ମୁଁ ବତୁରେଇଥିଲି, ସେତିକି ପାଣିରେ ହିଁ ମୁଁ ବାଟିଛି। ତ ଦେଖନ୍ତୁ, କେତେ ଚିକ୍କଣ କରିକି ମୁଁ ବାଟିଛି, ପୁରା କେଉଁଠି ବି ଖଦଡ଼ିଆ ନ ରହିବାର ଅଛି। ତ ଏଇ ବ୍ୟାଟରଟାକୁ ଅଲଗା ବାଉଲକୁ ଆମେ ବାହାର କରିନେବା, ଆଉ ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆମେ ଏଇଠି ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ହାତରେ ଆକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ଚିକ୍କଣ କରିକି ବାଟିଛି, ଦେଖିଲେ ନା? ତ ଫ୍ରେଣ୍ଡସ୍, ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲନ୍ତୁନି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ମୁଁ ବହୁତ ଖୁସି ହେଇଯିବି। ତ ଏଇ ବ୍ୟାଟରଟାକୁ ଆମେ କ'ଣ କରିବା? ହାତରେ ହିଁ ଗୋଳେଇବା, ଯାହାଦ୍ୱାରା ଆମର ବ୍ୟାଟରଟା ଏକଦମ ବହୁତ ବଢ଼ିଆ ସେ ସ୍ପଞ୍ଜି ହେଇକି ଫୁଲିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ବଢ଼ିଆ ସେ ଗୋଳେଇ ସାରିଛି। ୟାକୁ ଆଉ ଆକୁ ଛାଡ଼ିଦେବା, ଫ୍ରିଜ୍ରେ ନୁହେଁ, ବାହାରେ ହିଁ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ତ 4ରୁ 5 ଘଣ୍ଟା ହେଇସାରିଛି। ତ ଦେଖନ୍ତୁ, ବ୍ୟାଟରଟା ଆମର ଏକଦମ ବଢ଼ିଆ ସେ ଫୁଲି ଯାଇଛି। ଯେତେବେଳେ ବ୍ୟାଟର ଏମିତି ଫୁଲିଯିବ, ଆପଣମାନଙ୍କ ପିଠାଟା ଜାଲିଦାର, ସ୍ପଞ୍ଜି ଆଉ ଆମର ବହୁତ ହି ସ୍ମୁଥ୍ ହେଇକି ବନିବ। ତ ସେଇଥିପାଇଁ ଏଇଟାକୁ ଫ୍ରିଜ୍ରେ ରଖିବେନି, ବାଟି ସାରିଲା ପରେ ବାହାରେ ହିଁ ରଖିବେ, ଯାହାଦ୍ୱାରା ଏମିତି ଫୁଲିଯିବ। ବାହାରେ ମାନେ ଦାଣ୍ଡରେ ରଖିବେନି, ଘରେ ହିଁ ରଖିବେ ଆକୁ ରୁମ୍ ଟେମ୍ପରେଚରରେ। ତ ଦେଖନ୍ତୁ, ବ୍ୟାଟରଟାକୁ ଆକୁ ବଢ଼ିଆ ସେ ଗୋଳେଇ ଦେବା। ତ ବ୍ୟାଟରଟାକୁ ରେଷ୍ଟ ପାଇଁ ଛାଡ଼ିବେ ନିହାତି 5ରୁ 6 ଘଣ୍ଟା ପାଇଁ, ତାପରେ ହିଁ ଏମିତି ବ୍ୟାଟର ଆପଣମାନଙ୍କୁ ପାଇବେ। ତ ଚାଲନ୍ତୁ, ମୁଁ ବ୍ୟାଟରଟାକୁ ଗୋଳେଇ ଦେଇଛି। ୟା ପାଇଁ ଗୋଟେ ଚଟଣି ବନେଇବା। ତ ଚଟଣି ବହୁତ ହି ଚଟପଟା ଚଟଣି ଆମେ ବନେଇବା। ତ ଚଟପଟା ଚଟଣି ପାଇଁ ମୁଁ ନେଇଯାଇଛି ଏଇଠି ଗୋଟେ କପ୍ ନଡ଼ିଆ କୋରା। ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ପିସେସ୍ ବି ନେଇପାରିବେ। ସେମ୍ ମେଜରମେଣ୍ଟରେ ଅଧା କପ୍ ଏଇଠି ମୁଁ ଦେଉଛି ଭଜା ହେଇଥିବା ବୁଟ, ଅଙ୍ଗନବାଡ଼ିରୁ ଯେଉଁ ମିଳେ ନା, ସେଇ ବୁଟ ଗୁଡ଼ାକ ଏଇଠି ଦେଇଦେବା। ତାପରେ 1 ଇଞ୍ଚ ଅଦାକୁ ପିସ୍ ପିସ୍ କରିକି କାଟିକି ଚୋପା ଛଡ଼େଇକି ଦେବା, ଆଉ ଗୋଟେ କଞ୍ଚା ଲଙ୍କା ଦେବା, ହାଫ୍ ଟି ସ୍ପୁନ୍ରୁ ବି କମ୍ ଜିରା ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଅଳ୍ପ ଦୁଇଟା ଭୃସୁଙ୍ଗା ପତ୍ର ଦେଇଦେବା। ତ ଏଇଗୁଡ଼ାକୁ ପୁରା ଚିକ୍କଣ କରିକି ବାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକ୍କଣ କରିକି ଆକୁ ବାଟି ସାରିଛି। ତ ଏଇଠି ଆମେ ପାଣି ଦେବା। ପାଣି ମୁଁ ଦେଉଛି 2 କପ୍। ଯଦି ଏକାଥରେ ପାଣି ଦେଇକି ବାଟିବେ, ତ ଏତେ ବଢ଼ିଆ ସେ ବାଟି ହେବନି, ତ ସେଇଥିପାଇଁ ଆକୁ ଦୁଇଥର କରିକି ବାଟିବେ।
ତ ଦେଖନ୍ତୁ, ମୁଁ ଆଉ ଥରେ ବି ବାଟି ସାରିଛି। ତ ଏଇ ଚଟଣି ପାଇଁ ଗୋଟେ ଛୁଙ୍କଟେ ଦେଇଦେବା। ଗୋଟେ ଚାମଚ ତେଲ ଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଜିରା, ସୋରିଷ ଫୁଟେଇବା, ଗୋଟେ ଶୁଖିଲା ଲଙ୍କା ଦେବା ଆଉ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ସେଇ ଛୁଙ୍କଟା ଆଣିକି ଏଇ ଚଟଣି ଦିହରେ ଦେଇଦେବା। ତାପରେ ଏଇ ଚଟଣିକୁ ବଢ଼ିଆ ସେ ଆମେ ମିଶାଇଦେବା। ତ ଦେଖନ୍ତୁ, ଆମର ଯେଉଁ ଆଜି ସେଟ୍ ଦୋସା ପାଇଁ, କଲୁ ଦୋସା ପାଇଁ ଚଟଣି, ଏକଦମ ଚଟପଟା ଚଟଣି ପୁରା ରେଡ଼ି। ତ ଚାଲନ୍ତୁ, ଏଇଠି ମୁଁ ବସେଇଛି ପ୍ୟାନ୍। ପ୍ୟାନ୍ଟାକୁ ପୁରା ଟିକେ ନାକୁ ଗରମ ହେବା ପାଇଁ ଦେବା, ଯେଉଁଦ୍ୱାରା କି ଆମର ପ୍ୟାନ୍ର ପୁରା ଧୂଆଁ ଆସିବାର ଅଛି। ତ ପ୍ୟାନ୍ ଗରମ ହେଇସାରିଲା ପରେ 2 ଚାମଚ ବ୍ୟାଟର୍ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଦୋସା ପକାଇଲା ମାତ୍ରେ ହିଁ ପୁରା ଜାଲିଦାର ହେଇଯାଉଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ତ ୟା ଉପରେ ଅଳ୍ପ ଅଳ୍ପ କରିକି ଘିଅ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ତେଲରେ ବି ବନେଇ ପାରିବେ। ଗୋଟେ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ରେ ହିଁ ଫ୍ରାଏ କରିବେ, ନହେଲେ ଏଇ ପିଠାଟା ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୋ ଟୁ ମିଡ଼ିୟମ୍ରେ ହିଁ ଦୁଇ ପଟ ସାଇଡ଼୍ଟାକୁ ବଢ଼ିଆ ସେ ସେକି ସାରିଛି। ତ ମୁଁ ଏଇଠି ଆଉ ଗୋଟେ ମୁଁ ଆପଣମାନଙ୍କୁ ପକାଇକି ଦେଖୁଛି। ସେମ୍ ସେମିତି 2 ଚାମଚ ବ୍ୟାଟର୍ ନେବେ, ହାଲକା ହାଲକା କରିକି ଟିକେ ନାକୁ ମୋଟା ହିଁ ଏ ପିଠାଟା ରହିବ, ପତଳା ହେବନି। ତ ସେଇଥିପାଇଁ ଆକୁ ଏମିତି ହିଁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଉପରେ ଟିକେ ଟିକେ ଘିଅ ଦେଇ ଦେଇକି ଦୁଇ ପଟ ସାଇଡ଼୍ ଯାକ ଆମେ ସେକି ନେବା। ତ ଦେଖନ୍ତୁ, ଆଜିର ଯେଉଁ କଲୁ ଦୋସା କିମ୍ବା ସେଟ୍ ଦୋସା କିମ୍ବା ଚକୁଳି ପିଠା ଆମର ବନିକି ଏକଦମ ରେଡ଼ି ହେଇଯାଇଛି। ନିହାତି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କ ମନ କିଣି ନେଇଯିବ। ଏଇ ଚଟପଟା ଚଟଣି ସାଙ୍ଗରେ ଥରେ ଏମିତି ବନାନ୍ତୁ ସେଟ୍ ଦୋସା, ସମସ୍ତଙ୍କ ମନ କିଣି ନେଇଯିବ। ବହୁତ ହି କଅଁଳିଆ, ବହୁତ ହି ନରମ ବନିବ ଆଉ ଯେତେ ସମୟ ରଖିଲେ ବି ନରମ ହିଁ ଥିବ। ତ ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।